ହେଲେ ବେଶ ହେଇକିରି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବେଶ ଶୃଙ୍ଗାର। ଆହା, କାଳିଆ ସାଆନ୍ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ପ୍ରଭୁଙ୍କ ଦର୍ଶନ, ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ମାନେ କରୁଛେ। ତ ଆମେ ଯେଉଁ କଥା କହୁଥିଲେ, ସକାଳୁ ସକାଳୁ ଦର୍ଶନ କଲେ ଗୋଟେ ସାତ୍ୱିକ ଗୁଣ, ସାତ୍ୱିକ ବିଚାରର ବିକାଶ ଆମ ଭିତରେ ଘଟିବ, ଅବଶ୍ୟ ଘଟିବ। ପରୀକ୍ଷା କରିକିରି ଦେଖନ୍ତୁ, ପରୀକ୍ଷା କରିକିରି ଦୋଷ ଦେଖନ୍ତୁ ନାଇଁ। ଆଉ ମଙ୍ଗଳା ହେଉଛନ୍ତି ଶୁଭ ଫଳ ପ୍ରଦାୟିନୀ, ଶୁଭ ଫଳ ପ୍ରଦାନ କରନ୍ତି ମଙ୍ଗଳା। ଆଉ ମାଙ୍କର ମନ୍ଦାର ମାଳ କେମିତି ପଡ଼ିଛି। ମନ୍ଦାର ମାଳା ତ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମନ୍ଦାର ମାଳ, କେତେ ମନ୍ଦାର ମାଳ ପଡ଼ିଛି। ଆହୁରି ମାଳ ଫୁଲ ଭକ୍ତ ଆଣିକିରି ଦିଅନ୍ତି। ଆପଣ ବାଟମଙ୍ଗଳା ମନ୍ଦିରକୁ ଯିବେ, ଆପଣଙ୍କୁ ପୂଜକ ମହାଶୟ ଗୋଟେ ମନ୍ଦାର ଫୁଲ ହଉ, ଗୋଟେ ପଦ୍ମ ଫୁଲ ହଉ, ତା ଦେହରେ ସିନ୍ଦୁର ଟିକେ ଲଗେଇକିରି ଗୋଟେ ବସ୍ତ୍ରଟିଏ ମାଙ୍କର ଗୁଡ଼େଇକିରି ଦେବେ, କିମ୍ବା କିଛି ନଦେଲେ ଗୋଟେ ମନ୍ଦାର ଫୁଲଟିଏ ସିନ୍ଦୁରଟିଏ ଦେବେ। ମନ୍ଦାର ଫୁଲ ଭାରି ପ୍ରିୟ। ଡମ୍ବରୁ ଧରଙ୍କ ଘରଣୀ ବିରାଜମାନ କରିଛନ୍ତି। ହରି ହରି ବୋଲ। ମା ବାଟମଙ୍ଗଳାଙ୍କ ଦର୍ଶନ, ଏପଟେ ପତିତ ପାବନ ନାରାୟଣଙ୍କ ଦର୍ଶନ। ତ ଆମର ବିଷୟବସ୍ତୁ ଆମକୁ ପ୍ରାପ୍ତ ହେଇଥିଲେ ହନୁମାନ ଚାଳିଶା ସମ୍ପର୍କରେ। ଆଜି ଯେହେତୁ ଶନିବାର, ହନୁମାନ ଚାଳିଶା ସମ୍ପର୍କରେ ତ ଶୁଣିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣମାନେ ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ। ତ ଆମେ ଶୁଣିବା ହନୁମାନଙ୍କର ପ୍ରିୟ ଚାଳିଶା କାହିଁକି ହନୁମାନ ଚାଳିଶା। ଯୁଆଡ଼େ ଦେଖିବେ ସିଆଡ଼େ ହନୁମାନ ଚାଳିଶା। କ'ଣ ହବ ନା ଆମର 108 ହନୁମାନ ଚାଳିଶା ହବ, ଆପଣଙ୍କର ନା ଆମର ସୁନ୍ଦରାକାଣ୍ଡ ହବ ନାଇଁ। ଏବେ କାହିଁକି ହନୁମାନ ଚାଳିଶାରେ ଏତେ ଶକ୍ତି କେମିତି? ହନୁମାନ ଚାଳିଶା, ହନୁମାନଜୀଙ୍କର କାହିଁକି ପ୍ରିୟ ହନୁମାନ ଚାଳିଶା? ହନୁମାନ ଚାଳିଶା ଆଉ ହନୁମାନ ଚାଳିଶା କାହିଁକି ହନୁମାନଜୀଙ୍କୁ ଭାରି ପ୍ରିୟ? ତ ଏ ଚାଳିଶା ହନୁମାନଙ୍କର କାହିଁକି ପ୍ରିୟ? ତାର କାରଣ ହେଉଛି ଅତ୍ୟନ୍ତ ପ୍ରିୟ, କାହିଁକିନା ସେଥିରେ ତାଙ୍କର ଭକ୍ତି ଶକ୍ତି ଏବଂ ଭଗବାନଙ୍କର ପ୍ରତି ତାଙ୍କର ଯେଉଁ ସମର୍ପଣର ଗୁଣଗାନ କରାଯାଇଛି ହନୁମାନ ଚାଳିଶାରେ। ଗୋସ୍ୱାମୀ ତୁଳସୀ ଦାସଜୀ ହନୁମାନଜୀଙ୍କର ଭକ୍ତି ଶକ୍ତି ଏବଂ ରଘୁନାଥଙ୍କର ପ୍ରତି ସବୁ ତାଙ୍କର ଯେଉଁ ସମର୍ପଣ, ସେଇ ଗୁଣଗାନ ଏଥିରେ ହନୁମାନ ଚାଳିଶାରେ କରାଯାଇଥିବାରୁ ହନୁମାନ ଚାଳିଶା ହନୁମାନଙ୍କୁ ଭାରି ପ୍ରିୟ। ଦେଖନ୍ତୁ, ଆହୁରି ଆହୁରି ପୁଷ୍ପ, ଆହୁରି ଗୋଟେ ଗୋଟେ ଆମର ଗେଣ୍ଡୁ ଫୁଲ ବୋଲି ଆମେ କହୁଛେ, ଅର୍ପଣ କରୁଛନ୍ତି ନାଇଁ ପୂଜକ ମହାଶୟ। ଏଇ ତ ଭାବ। ଆଉ ମାଙ୍କର ବାଟମଙ୍ଗଳାଙ୍କର ମୁଖାରବିନ୍ଦକୁ ଦେଖୁନାହାନ୍ତି, ଗୋଟେ ହସ ହସ ମୁହଁ କେମିତି ଖିଲି ଖିଲି ହେଇକିରି ମା ଫୁଲ ଭିତରେ ଫୁଲର ରାଣୀ ବସିଛନ୍ତି, ଖିଲି ଖିଲି ହେଇକିରି ଭଗବତୀ ହସୁଛନ୍ତି ନାଇଁ। ମାଙ୍କର ମୁଖାରବିନ୍ଦ, ହସ ହସ ମୁଖାରବିନ୍ଦ, ମା ବାଟମଙ୍ଗଳା ଠାକୁରାଣୀ, ମଙ୍ଗଳମୟୀ ମା ବାଟମଙ୍ଗଳା। ଫନ୍ଦା ଲଗାଇଛୁ ବ୍ରହ୍ମାଣ୍ଡେ ଫିଟା କେଶବ ସନା, ଫୁଟିଲା ସିନ୍ଦୁର ପରାଏ ଦିଶେ ତୋ ରୂପ ସିନା। ମା ମଙ୍ଗଳା ଯେତେ ବସ ଗାଡ଼ି ମଟର ଯିଏ ଯେଉଁଥିରେ ଯାଉଥିବେ ଟିକେ ଧୀର କରିଦେବେ, ଅଟକି ଯିବେ ମା ବାଟମଙ୍ଗଳାଙ୍କ ପାଖରେ। କେବଳ ମାଙ୍କ ମୁହଁକୁ ଟିକେ ଚାହିଁ ଦେଇ ପଳେଇବେ, ଯେତେ ଅମଙ୍ଗଳ ଅଶୁଭ ସବୁ ତତ୍କ୍ଷଣ ନଷ୍ଟ ହେଇଯିବ। ପଥରଟେ ପଡ଼ିବାର ଥିବ, ଗୋଡ଼ିଟିଏ ଟେକାଟିଏ ପଡ଼ିବ, ଭଗବତୀ ସମସ୍ତ ଅଶୁଭକୁ ନାଶ କରିଦିଅନ୍ତି। ତ ହନୁମାନଙ୍କର ଚାଳିଶା ପ୍ରିୟ କାହିଁକି ନାଇଁ? ହନୁମାନଙ୍କର ପ୍ରିୟ ଚାଳିଶା ଏଥିପାଇଁ, ହନୁମାନ ଚାଳିଶାରେ ରାମ ନାମ, ରାମ କଥା ବିଶେଷ ପ୍ରଭାବ ଅଛି, ଯେଉଁଟା ହନୁମାନଜୀଙ୍କୁ ସବୁଠାରୁ ଅଧିକ ପ୍ରିୟ ଲାଗେ।
ପ୍ରଭୁ ଚରିତ ଶୁନିବେ କୋ ରସିଆ। ହନୁମାନଜୀଙ୍କୁ ଏଇ କଥା ଭାରି ଭଲ ଲାଗେ। ହନୁମାନ ଚାଳିଶାରେ ମାନେ ହନୁମାନ ଚାଳିଶା ପାଠ କରିକିରି ଯଦି ପ୍ରକୃତରେ ଶ୍ରଦ୍ଧାର ସହିତ, ପ୍ରକୃତ ଭକ୍ତି ଭାବ ସହିତ ହନୁମାନଜୀଙ୍କୁ ସ୍ମରଣ କଲେ, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ହନୁମାନଜୀ ସମସ୍ତ ସଙ୍କଟକୁ ତୁରନ୍ତ ଦୂର କରିବେ ସଙ୍ଗେ ସଙ୍ଗେ। ଗୋଟେ ବଡ଼ ସଙ୍କଟରେ କ'ଣ ପଡ଼ିଯିବେ, ଯେ ହନୁମାନଙ୍କ ଭକ୍ତ ସିଧା ହନୁମାନ ଚାଳିଶା ପାଠ କରିବେ, ସିଧା ହନୁମାନ ଚାଳିଶା। ଦେଖନ୍ତୁ, ଆମେ ଅନେକ ଥର ଯେକୌଣସି ଦେବଦେବୀଙ୍କର କିଛି ଶକ୍ତିଶାଳୀ ସ୍ତୋତ୍ର ସମ୍ପର୍କରେ ଏଠି ଦେଖନ୍ତୁ ମା ବାଟମଙ୍ଗଳାଙ୍କୁ ଦୀପଟିଏ କିପରି ଭାବରେ ପୂଜକ, କାରଣ ପୁଷ୍ପ ଦେଇ ସାରିଲେ ବର୍ତ୍ତମାନ ଦୀପରେ ଟିକେ ବନ୍ଦାପନା ଆଳତି କରିଦେଉଛନ୍ତି, ଦୀପରେ ଟିକେ ଆଳତି କରିଦେଉଛନ୍ତି। ଆହା, ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ମଧ୍ୟ ସୁନ୍ଦର ଆଳତିର ଦର୍ଶନ। ଏବଂ ଏପଟେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ଭୋଗ ଅମୁଣିଆ କରୁଛନ୍ତି ମହାଭାଗ ଫଳ, କାରଣ ପୁଷ୍ପ ଦେଖନ୍ତୁ ପ୍ରଭୁଙ୍କର ଯେଉଁ ପୂଜା, ପତ୍ରରେ ପୂଜା, ପୁଷ୍ପରେ ପୂଜା, ଫଳରେ ପୂଜା, ଜଳରେ ପୂଜା, ଇଏ ଭାବ। ଏବଂ ଏପଟେ ମାଙ୍କର ଆଳତି, ମା ବାଟମଙ୍ଗଳା ଠାକୁରାଣୀଙ୍କର ଆଳତିର ଦର୍ଶନ। ତ ହନୁମାନଜୀ ତୁରନ୍ତ ସମସ୍ତ ସଙ୍କଟକୁ ଦୂର କରିଦିଅନ୍ତି। ଯେଉଁମାନେ ଆମେ ଅନେକ ଥର କହିଛୁ ଅମୁକ ଦେବଦେବୀଙ୍କର ଅମୁକ ଶକ୍ତିଶାଳୀ ସ୍ତୋତ୍ର ସମ୍ପର୍କରେ, ଯିଏ ଯାହାର ଉପାସକ, ଯିଏ ଯେଉଁ ଦେବୀ ଦେବତାଙ୍କୁ ଆପଣ ଡାକନ୍ତି, ଆପଣଙ୍କର ଯିଏ ଆରାଧ୍ୟ ବ୍ରହ୍ମ ହେଉଛନ୍ତି ଏକ, ବ୍ରହ୍ମ ହେଉଛନ୍ତି ଏକ, ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଅନେକ ରୂପ ତାଙ୍କର ନାଇଁ, ଯିଏ ଯେଉଁ ରୂପ ଯାହାଙ୍କ ପ୍ରତି ନିଷ୍ଠା, ଆପଣ ଯାହାଙ୍କୁ ବେଶୀ ଭକ୍ତି କରନ୍ତି, ବିପତ୍ତି ସମୟରେ ତାଙ୍କୁ ହିଁ ଡାକିବେ, ସେଇ ରୂପକୁ ହିଁ ଭଜିବେ। ଆମେ କହୁନୁ ବିପଦରେ ପଡ଼ିଗଲେ ଏଇ ଦେବତାଙ୍କୁ, ଅମୁକ ସମୟରେ ସେଇ ଦେବତାଙ୍କୁ, ନା, ଆପଣ ଯାହାକୁ ବେଶୀ ନିଷ୍ଠା କରନ୍ତି ତାଙ୍କୁ ହିଁ ଡାକିବେ। ତ ହନୁମାନଙ୍କର ଉପାସନା ସବୁ ସମ୍ପ୍ରଦାୟରେ ନାଇଁ, ଶୈବ ଶାକ୍ତ ଗାଣପତ୍ୟ ହନୁମାନଙ୍କୁ ସମସ୍ତେ ପୂଜା କରନ୍ତି, ଉପାସନା କରନ୍ତି। ଏଠି ମାଙ୍କର ନିକଟରୁ ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କର। ଏପଟେ ଫଳ ମୂଳ ସବୁ ଅମୁଣିଆ ଚାଲିଛି, କାରଣ ଭୋଗ ଅର୍ପଣ କରାଯିବ, ନିବେଦନ କରାଯିବ ପ୍ରଭୁଙ୍କୁ। ପରେ ପରେ ଖୁବ୍ କମ୍ ସମୟ ଭିତରେ ଆମେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। ତ ହନୁମାନଙ୍କର ପ୍ରିୟ ଚାଳିଶା କାହିଁକି? ଯଦି ମାନେ ହନୁମାନ ଚାଳିଶା ନିୟମରେ ପାଠ କରାଯିବ, କୌଣସି ଗୋଟେ ବିଶେଷ ମନସ୍କାମନା ପୂର୍ଣ୍ଣ ପାଇଁ, ମନେ ରଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ ଆମେ କ'ଣ କହୁଛୁ। ଯଦି କୌଣସି ମନସ୍କାମନା ପାଇଁ ଆପଣ ଚାହୁଁଛନ୍ତି ମୋର ଏଇ ମନସ୍କାମନାଟା ପୂର୍ଣ୍ଣ ହେବା ଦରକାର, ପ୍ରକୃତ ନିୟମ, ଯେଉଁ ବିଧି ଯେଉଁ ନିୟମ ଶାସ୍ତ୍ର ସନ୍ଥମାନେ କହିଛନ୍ତି, ସେଇ ବିଧି ସେଇ ନିୟମ ଅନୁସାରେ ଯଦି ହନୁମାନ ଚାଳିଶା ପାଠ ହେବନି, ଯଦି ପାଠ କରାଯିବ, ତାହେଲେ ଅବଶ୍ୟ ନିଶ୍ଚିତ ଭାବରେ ସେ ମନସ୍କାମନା ତାଙ୍କର ପୂର୍ଣ୍ଣ ହେବ, ଅବଶ୍ୟ ପୂର୍ଣ୍ଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହନୁମାନ ଚାଳିଶାର ଏତେ ମାହାତ୍ମ୍ୟ, ଏତେ ମହିମା। ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ଲାଭ? ଅନେକ ଲାଭ, ଅନେକ ଲାଭ। ହନୁମାନ ଚାଳିଶା ଯେଉଁମାନେ ନିତ୍ୟ ପାଠ କରନ୍ତି, ମାନେ କିଛି ନାହିଁ, ଯେଉଁମାନେ ମାନସିକ ଶାନ୍ତି ଚାହୁଁଛନ୍ତି, ମାନସିକ ଶାନ୍ତି, ହନୁମାନ ଚାଳିଶା ନିତ୍ୟ ପାଠ। ଚାଳିଶାର ଯେଉଁ ଲୟବଦ୍ଧ ଯେଉଁ ଧାଡ଼ି, ତାର ଯେଉଁ ପଙ୍କ୍ତି ପାଠରେ ମନରେ ଏକାଗ୍ରତା ଆସେ। ମନ ସ୍ଥିର ହେଉନି ତ ହନୁମାନ ଚାଳିଶାର ପାଠରେ ମନ ସ୍ଥିର ହେଇଯିବ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଧୀରେ ଧୀରେ ଗୋଟେ ଗୋଟେ ଅକ୍ଷରକୁ ଆପଣ ଯେମିତି ଦେଖୁଛନ୍ତି, ମାନେ ମନ ଭିତରେ ଯେମିତି ଦେଖୁଛନ୍ତି, ସେଇଭଳି ପାଠ କରିବେ, ମନରେ ଏକାଗ୍ରତା ପଳେଇ ଆସିବ, ଏକାଗ୍ରତା ପଳେଇ ଆସିବ। ଯେତେ ଗଭୀର ଚିନ୍ତା ଭିତରେ ମାଙ୍କର ଗୋଟେ ଫୁଲଟିଏ ଖସିଲା ନାଇଁ ବାଟମଙ୍ଗଳାଙ୍କର, ଯେତେ ଗଭୀର ଚିନ୍ତା ଭିତରେ ଅନିଦ୍ରା, ଦୁଃଖ କଷ୍ଟ, ମାନସିକ ଯନ୍ତ୍ରଣା ଭିତରେ ଥାଆନ୍ତୁ, ହନୁମାନ ଚାଳିଶା ଧୀରେ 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 ଗୋଟେ ଥର ଏକାନ୍ତରେ।